ଏଇବାଟେ ହିଁ ଯାଉଥିଲି, ସାର୍ କହିଲେ ଏଇଟା ବଡ଼ ଗାଡ଼ି, ଶବ୍ଦ ହେଉଥିବ ବୋଲି ଧରି ମୁଁ ହିଁ କରୁନଥିଲି ନା। ଚେଞ୍ଜ କରିଦେବାର ଥିଲା, ଚେଞ୍ଜ କରି କରି ସାଇଲେନ୍ସର ମିଳୁନଥିଲା ତାର ଅରିଜିନାଲ, ଆକ୍ସିଡେଣ୍ଟ ଭାଙ୍ଗି ଯାଇଥିଲା ବି।
ଗଜଲକ୍ଷ୍ମୀ ପୂଜା ଯଦି ଆପଣମାନେ ଦେଖିବାକୁ ଆସୁଛନ୍ତି ତ ଏଭଳି ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତା ଉପରେ ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସିଧାସଳଖ ଯଦି କହିପାରିବା, ଯେଉଁ ବୁଲେଟ୍ ଗୁଡ଼ିକ ରହିଛି ବା ଯେଉଁ ବାଇକ୍ ଗୁଡ଼ିକ ରହିଛି କି ଯେଉଁଠିକି ପ୍ରଚଣ୍ଡ ଶବ୍ଦ କରୁଛି ଏବଂ ଲୋକମାନଙ୍କୁ ହଇରାଣ ହରକତ କରୁଛି ପୂଜା ଭିତରେ, ତାକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଯଦି ଆପଣ ଦେଖୁଛନ୍ତି ରୟାଲ ଏନଫିଲ୍ଡର ଯେଉଁ ଗାଡ଼ିଟି ରହିଛି, ସିଧାସଳଖ ଆପଣମାନେ ଦେଖୁଛନ୍ତି, ଏ ଗାଡ଼ିଟିର ଶବ୍ଦ ଏତେ ମାତ୍ରା ଥିଲା ଯେ ଅତିରିକ୍ତ ଏସ୍ପି ଯିଏ ତାକୁ ଧରିଛନ୍ତି ଏବଂ ତାଙ୍କ ଟିମ୍, ସମ୍ପୂର୍ଣ୍ଣ ଟିମ୍ ତାକୁ ଧରିଛନ୍ତି। ମୋଟଙ୍ଗା ଆଇଏସ୍ସି ମଧ୍ୟ ଥିଲେ ଏବଂ ଟାଉନ୍ ଆଇଏସ୍ସି ମଧ୍ୟ ଥିଲେ, ଏସ୍ଡିପିଓ ମଧ୍ୟ ଥିଲେ। ଏ ଗାଡ଼ିକୁ ବର୍ତ୍ତମାନ ରଖାଯାଇଛି ଏବଂ ଡିଆଇବି ଇନ୍ସପେକ୍ଟର ମଧ୍ୟ ଥିଲେ। ଏଠି କଥା ପ୍ରଶ୍ନ ଉଠୁଛି ଯେ ଏତେ ଭିଡ଼ ଭିତରେ ଏପରି ଗୋଟେ ଗାଡ଼ିକି ଧରିକି ଆସିବା ଆଉ ଶବ୍ଦ କରିକି ଲୋକଙ୍କୁ ହଇରାଣ ହରକତ କରିବା ନିଶ୍ଚିତ ଭାବରେ ଗୋଟେ ଅତି ଦୁଃଖ ପରିତାପର ବିଷୟ। ସିଧାସଳଖ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଗାଡ଼ିକି ଜବତ କରାଯିବ ଏବଂ ଆସନ୍ତାକାଲି ଯେଉଁ ତାର ସାଇଲେନ୍ସର ରହିଛି, ଯାହା ମାଧ୍ୟମରେ ଶବ୍ଦ ପ୍ରଖର କରାଯାଉଛି, ତାକୁ ରୋଲର ମାଧ୍ୟମରେ ଚପାଯିବ। ସିଧାସଳଖ ଆମେ ଆଲୋଚନା କରିବା ଏବଂ ଦେଖିବା ଗାଡ଼ିର ଶବ୍ଦ କ'ଣ ରହିଛି। ସିଧାସଳଖ ଯଦି ଆମେ କହିପାରିବା, ପୁଅ ଟିକେ ଅନୁରୋଧ କରିବା, ଟିକେ ଆପଣ ଗାଡ଼ିକି ଷ୍ଟାର୍ଟ ମାରିବେ, ଟିକେ ଗାଡ଼ିକି ଷ୍ଟାର୍ଟ ଟିକେ କରନ୍ତୁ। କେମିତି ଗାଡ଼ି ଚଲାନ୍ତି ଆପଣ, ଶବ୍ଦ କରନ୍ତି, ଟିକେ କରିବେ ଟିକେ।
ଶବ୍ଦ ହିଁ କରୁନଥିଲି, ଶବ୍ଦ ହିଁ କରୁନଥିଲା, ମୁଁ ଶବ୍ଦ କ'ଣ କଲି ଆଉ?
ପୋଲିସ କାହିଁକି ଧରିଲେ ଆପଣଙ୍କୁ?
ଏଇବାଟେ ହିଁ ଯାଉଥିଲି, ସାର୍ କହିଲେ ଏଇଟା ବଡ଼ ଗାଡ଼ି, ଶବ୍ଦ ହେଉଥିବ ବୋଲି ଧରି
ବଡ଼ ଗାଡ଼ି ଶବ୍ଦ ହେଉଛି, ଶବ୍ଦ ହେଉଛି ବୋଲି ତ ଧରିଲେ ନା?
ଆଜ୍ଞା, ମୁଁ ହିଁ କରୁନଥିଲି ନା।
କରୁନଥିଲେ?
ଆଜ୍ଞା, ନାଇଁ।
ଆଚ୍ଛା, ଟିକେ ଷ୍ଟାର୍ଟ ମାରନ୍ତୁ। ଦେଖୁଛନ୍ତି ଯିଏ ଯାହାର ଗାଡ଼ି ସିଏ ତ ସିଧାସଳଖ କହୁଛନ୍ତି ଶବ୍ଦ ହେଉନଥିଲା, କିନ୍ତୁ ଗାଡ଼ି ଯେତେବେଳେ ଷ୍ଟାର୍ଟ କରିବେ ଆମେ ଜାଣିପାରିବା ଶବ୍ଦ ହେଉଛି ନା। ଟିକେ ଷ୍ଟାର୍ଟ କରିବେ, ଦେଖିବା ଗାଡ଼ିକି। ଚିତ୍ର ଦେଖୁଛନ୍ତି ରୟାଲ ଏନଫିଲ୍ଡର ଯେଉଁ ଗାଡ଼ି ରହୁଛି, ହୁଏତ ଅଧିକା ସିସିର ଗାଡ଼ି ରହୁଛି, ଟେନର ଅଧିକା ରହୁଛି, କିନ୍ତୁ ଶବ୍ଦ ଯେତେବେଳେ ପ୍ରଦୂଷଣ ହେଉଛି କେଉଁଠି ନା କେଉଁଠି ପୋଲିସମାନଙ୍କ ଦାୟିତ୍ୱ ରହିଛି, କର୍ତ୍ତବ୍ୟବୋଧ ରହିଛି। ଯେମିତି ଡିଜେକୁ ବୟାନ କରାଯାଇଛି, ଏସବୁ ଗାଡ଼ିକୁ ମଧ୍ୟ ବୟାନ କରାଯିବ। ସିଧାସଳଖ ମୁଁ ଅନୁରୋଧ କରିବି ଟିକେ ଷ୍ଟାର୍ଟ କରିବା ପାଇଁ ଏବଂ ମୋଡ଼ିକି ଟିକେ ଦେଖେଇବେ କେମିତି ଶବ୍ଦ ରହୁଛି। ଟିକେ ଷ୍ଟାର୍ଟ ଟିକେ ଦୟାକରି କରନ୍ତୁ, ଷ୍ଟାର୍ଟ କରିକି ଟିକେ ଦେଖାନ୍ତୁ ଶବ୍ଦ କେମିତି ଟିକେ ହେଉଛି। ଆପଣ ଦେଖନ୍ତୁ,
ତେଲ ହିଁ ଆଉ ନାହିଁ।
ଦେଖୁଛନ୍ତି ସିଧାସଳଖ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ବାବୁ ଜଣକ ଗାଡ଼ି ଚଲାଉଥିଲେ ସେ ସିଧାସଳଖ କହିବା କଥା ଯେ ଷ୍ଟାର୍ଟ କରୁଛନ୍ତି ତ ଷ୍ଟାର୍ଟ ବନ୍ଦ ହେଉଛି, କିନ୍ତୁ ଶବ୍ଦ ପ୍ରଦୂଷଣ ଏତେ ମାତ୍ରାରେ ରହୁଛି ଯେ ତାଙ୍କୁ ଧରାଯାଇଛି। କ'ଣ ପାଇଁ ଆପଣ ଏ ଗାଡ଼ି ଚଢ଼ୁଛନ୍ତି? ଯେଉଁ ଗାଡ଼ି ଶବ୍ଦ ହେଉଛି କାହିଁକି ଆପଣ ଚଢ଼ୁଛନ୍ତି?
ଚେଞ୍ଜ କରିଦେବାର ଥିଲା, ଚେଞ୍ଜ କରି କରି ସାଇଲେନ୍ସର ମିଳୁନଥିଲା ତାର ଅରିଜିନାଲ।
ସାଇଲେନ୍ସର ମିଳିନଥିଲା, ଆପଣ ସାଇଲେନ୍ସର ଚେଞ୍ଜ କରୁଛନ୍ତି?
ଅରିଜିନାଲଟା ହିଁ ମିଳିଲାନି।
ଅରିଜିନାଲ ମିଳିଲାନି, ତେଣୁ ଏଇଟା ଆପଣ ଲଗେଇଛନ୍ତି।
ଅର୍ଡ଼ର ଦିଆହେଇଛି।
ଆଚ୍ଛା, କମ୍ପାନୀ ଗାଡ଼ି ଯେତେବେଳେ ଆସୁଛି ସାଇଲେନ୍ସର ଫିଟିଂ ଗାଡ଼ି ଆସୁଛି ନା, କାହିଁକି ଆପଣ ଚେଞ୍ଜ କରୁଛନ୍ତି?
ସେଟା ଆକ୍ସିଡେଣ୍ଟ ଭାଙ୍ଗି ଯାଇଥିଲା ବି।
ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଥିଲା, ତେଣୁ ଏଇ ସାଇଲେନ୍ସର ଲଗେଇଲେ। ଆଚ୍ଛା, ଆପଣ ଏତେ ମାତ୍ରା ଶବ୍ଦ ପ୍ରଦୂଷଣ କରୁଛନ୍ତି, ଭଲ ଲାଗୁଛି ଆପଣଙ୍କୁ?
ନାଇଁ।
ହଁ, ଆପଣ ଦୋଷୀ ମାନୁଛନ୍ତି, ଦୋଷୀ ଏତେ ବଜାର ଭିତରେ?
ଆଜ୍ଞା।
ଧନ୍ୟବାଦ। ଯୁବପିଢ଼ି ହେଲେ ବି ସେ ମାନୁଛନ୍ତି ତାଙ୍କର ଦୋଷୀ। ଅତିରିକ୍ତ ଏସ୍ପି ଅଛନ୍ତି, ଏସ୍ପିଙ୍କ ନେତୃତ୍ୱରେ ୟାକୁ ଜବତ କରାଯାଉଛି। ସାର୍, କ'ଣ କହିବେ? ଗୋଟିଏ ଆଜିଠୁ ମିଶନ ଆରମ୍ଭ ହେଇଛି, ଯେଉଁ ଭଳିଆ ଏଭଳିଆ ଯେଉଁ ସାଇଲେନ୍ସର ଲଗା ଗାଡ଼ି ଆସୁଛି ଏବଂ ସେ ମାନିଲେ ବି ସାଇଲେନ୍ସର ଚେଞ୍ଜ କରିଛନ୍ତି ବୋଲି, କିପରି ଭାବେ ୟାକୁ କ'ଣ କରାଯିବ, ନିର୍ଦ୍ଦେଶ କ'ଣ ଏସ୍ପିଙ୍କ ରହିଛି?
ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ ଗାଡ଼ିକି ଆମେ ଜବତ କରିଛୁ, ଆଗରୁ ମଧ୍ୟ ଏଇ ଗାଡ଼ିକି ଆମେ ଖୋଜୁଥିଲୁ। ସେଇ ଗାଡ଼ିକି ଏ ଯେଉଁ ମଲ୍ଟି ଟୋନ୍ ସାଇଲେନ୍ସର ଲଗେଇଛନ୍ତି, ଆଉ ଯେଉଁଟା ଆର୍ ସି ବୁକ୍ରେ ତାଙ୍କର ପ୍ରେସକ୍ରାଇବ୍ଡ ସାଇଲେନ୍ସର ଥିଲା, ସେ ପିଲା କନଫେସ୍ କରୁଛି ନିଜେ ଆପଣଙ୍କ ଆଗରେ, ସମସ୍ତଙ୍କ ଆଗରେ, ଯେ ସେଇ ସାଇଲେନ୍ସରକୁ ବାହାର କରିକିରି ସେ ଗୋଟେ ନୂଆ ଦୁଇଟା ସାଇଲେନ୍ସର ଲଗେଇଛି, ଯେଉଁଟାକି ହାଇ ଭଲ୍ୟୁମ୍ର ସାଉଣ୍ଡ ହେଉଛି ଏବଂ ଯେଉଁଟା ଅଶ୍ରାବ୍ୟ କାନକୁ ସେଟା ଶୁଣାଯାଉଛି ଏବଂ ଶୁଣିଲେ ଏଇଟା ଗୋଟେ ଛାତି ଥରିଲା ଭଳିଆ ଗୋଟେ ସାଉଣ୍ଡ ସେଇଟା ହେଉଛି। ଏବଂ ବହୁତ ଆମର କମ୍ପ୍ଲେନ୍ ଏ ବିଷୟରେ ଥିଲା। ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ ଥିଲା ମଧ୍ୟ ଏ ଗାଡ଼ିକି ଜବତ କରିବା ପାଇଁ। ଆଜି ଆମେ ତା ଗାଡ଼ିକି ଧରିଛୁ। କାଲି ଏଇଟା ଆମେ ଆର୍ଟିଓକୁ ପଠାଇବୁ ଏବଂ ଆଜ୍ ପର୍ ଦି ନର୍ମସ୍, ଯାହା ପ୍ରଦାନ ବର୍ତ୍ତମାନ ଯେଉଁ ପ୍ରେସକ୍ରାଇବ୍ଡ ରୁଲ୍ ଅଛି, ଏ ଗାଡ଼ିକି 25,000 ଟଙ୍କା ଜୋରିମାନା କରାଯିବ ଏବଂ ସାଇଲେନ୍ସରକୁ ଖୋଲିକିରି ରୋଲର ଦ୍ୱାରା ତାକୁ ଚପାଯିବ ସମସ୍ତଙ୍କ ଆଗରେ।
ଚପାଯିବ। ଦେଖୁଛନ୍ତି ସିଧାସଳଖ ଏ ଯେଉଁ ସାଇଲେନ୍ସର ମୁଁ କହିବି ଦେଖିବା ପାଇଁ, ଏ ଯେଉଁ ଗାଡ଼ିର ଯେଉଁ ସାଇଲେନ୍ସର ରହିଛି କମ୍ପାନୀ ଫିଟେଡ୍ ସାଇଲେନ୍ସର ନୁହେଁ। ତାହେଲେ ମୋଟର ଭେହିକିଲ୍ ଇନ୍ସପେକ୍ଟର ୟାକୁ ଯାଞ୍ଚ କଲାବେଳେ ଯେତେବେଳେ କମ୍ପାନୀର ଫିଟନେସ୍ ପ୍ରଦାନ କରିଥାନ୍ତି, ତ ଏ ସାଇଲେନ୍ସର ସେ ସାଇଲେନ୍ସର ଯେଉଁ ନୁହଁ ଯାହା ସିଧାସଳଖ କହିଛନ୍ତି। ତ ଶବ୍ଦକୁ ବୃଦ୍ଧି କରିବା ପାଇଁ ଏ ସାଇଲେନ୍ସର ଲଗାଯାଇଛି। ଗାଡ଼ିକୁ ବର୍ତ୍ତମାନ ଜବତ କରାଯାଉଛି। ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ଟିକେ ନେବା, ସ୍ଥାନୀୟ ଲୋକଙ୍କର ନେବା ଆଜି ଅଛନ୍ତି। କ'ଣ କହିବେ, ଏଭଳି ଶବ୍ଦ ପ୍ରଦୂଷଣ କରିବାଟା ବଜାର ଭିତରେ ଠିକ୍ କି?
ନା, ଏବେ ଠିକ୍ ନୁହେଁ।
ଏ ହେଲେ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ଆଜିକାଲି ଯେଉଁ ସାଉଣ୍ଡ, ଡିଜେ ସାଉଣ୍ଡ ଲୋକ ଆଘାତ ହେଉଛନ୍ତି, ସିଏ ବି ଆଘାତ ହେବାର ସମ୍ଭାବନା ବି ରହୁଛି। ନିହାତି ଆମେ ୟାକୁ ନିନ୍ଦା କରୁଛୁ।
ଏଇଟା ହେଲେ ଥଣ୍ଡା ହେଇଯିବେ, ଆଉ ବୁଲିବେନି ଲୋକ। ଆଉ ନାଇଁ ନାଇଁ, ଠିକ୍ ନୁହେଁ।
ଶବ୍ଦ ପ୍ରଦୂଷଣ ଠିକ୍ ବଜାର ଭିତରେ?
ଏଇଟା ଏମିତି ହେଲେ ଥଣ୍ଡା ପଡ଼ିଯିବେ, ରାତିରେ ଆଉ ଏମିତି ବୁଲିବେନି ଆଉ କେହି।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୋଲିସ ବର୍ତ୍ତମାନ ଗାଡ଼ିକୁ ଜବତ କରୁଛି ଏବଂ ଜବତ କଲା ପରେ ଯାହା ଏସ୍ପିଙ୍କ ନିର୍ଦ୍ଧାରିତ କହିଛନ୍ତି ଯେ ରୋଲର ମାଧ୍ୟମରେ ଚପାଯିବ ସାଇଲେନ୍ସରକୁ ଆସନ୍ତାକାଲି। ତ ଇଏ ଗୋଟେ ଯେଉଁମାନେ ଅମାନିଆ ଅଛନ୍ତି କି ପୂଜା ଭିତରେ ଯେଉଁମାନେ ଏଭଳି ଶବ୍ଦ କରି ଚଲାଉଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ଗୋଟେ ସବକ ରହିବ ସିଧାସଳଖ ଆମେ ଯଦି କହିପାରିବା। ଟାଉନ୍ ଆଇଆଇସି ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। ଦେଖୁଥିବେ ପୂଜାରେ ରାତି ପାଖାପାଖି ଯଦି କହିବା 12:30 ହେଲାଣି, ତଥାପି ଲୋକଙ୍କର ସମାଗମ ରହିଛି, ଲୋକଙ୍କର ଭିଡ଼ ରହିଛି। କିନ୍ତୁ ଏଭଳି ଅମାନିଆ ଯେଉଁମାନେ ରାତି 11ଟା ପରେ ବା 10ଟା ପରେ ଶବ୍ଦ କରିକି ବାକି ଲୋକଙ୍କୁ ହଇରାଣ ହରକତ ହେଉଛନ୍ତି, ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ସାର୍, କ'ଣ କରିବେ ଗାଡ଼ିକି ବର୍ତ୍ତମାନ?
ଏଇଟା ତ ଆମର ଡେଞ୍ଜରସ୍ ଡ୍ରାଇଭିଂ ଗୋଟେ କେସ୍ ହେବ। ଗାଡ଼ିର ଯେଉଁ ରିମଡ଼େଲିଂ ଆଉ ରିଷ୍ଟ୍ରକ୍ଚରିଂ ହେଇଛି, ତା ପାଇଁ ଆମେ ଆରଟିଓଙ୍କୁ ଲେଖେଇକି ଦେବୁ। ତ ଯାହା ନିୟମ ଅନୁସାରେ ଫାଇନ୍ ହେବା କଥା ଫାଇନ୍ କରିବୁ। ବାକି ଯେଉଁ ରୋଲର ଅଛି, ଆମେ କ'ଣ କରୁଛୁ, ସାଇଲେନ୍ସର ଆଡ଼କୁ ଖୋଲେଇ ଦେଇକି ଛାଡ଼ୁଛୁ ଗାଡ଼ି।
ଏଭଳି ଅମାନିଆ ସାର୍ ଯେଉଁମାନେ ବାଇକ୍ ଚଲାଉଛନ୍ତି ପୂଜାରେ, କ'ଣ କହିବେ? କମ୍ ସେ କମ୍ ଭିଡ଼ ତକ ତ ନିୟନ୍ତ୍ରଣ ଗାଡ଼ି ଚଲାନ୍ତୁ,
ଆଉ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଭଳିଆ ଯେଉଁ ଡବଲ ସାଇଲେନ୍ସର ଲାଗି ଯେଉଁ ପ୍ରଦୂଷଣ କରୁଛନ୍ତି, ସାଉଣ୍ଡ ପଲ୍ୟୁସନ୍ କରୁଛନ୍ତି, ସେଥିରୁ ସେ କ୍ଷାନ୍ତ ରୁହନ୍ତୁ ଏବଂ ନଏଜ୍ ପଲ୍ୟୁସନ୍ ନ କରନ୍ତୁ।
ନଏଜ୍ ପଲ୍ୟୁସନ୍ ନ କରନ୍ତୁ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ପୂଜା ଚାଲିଛି ଏବଂ ପୂଜା ମାଧ୍ୟମରେ ଏଭଳି ମାହୋଲ ସୃଷ୍ଟି ହେଉଛି, ତ କୋଉଠି ନା କୋଉଠି ଅତି ଦୁଃଖ ଆଉ ପରିତାପର ବିଷୟ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।